ରାଜ୍ୟରେ ଟେଲିକମ ସେବାକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। 5G ସେବାକୁ ସ୍ୱାଗତ କରିବା ସହ ରାଜ୍ୟର ସବୁ ଅଞ୍ଚଳରେ ଟେଲି ସେବା ନ ମିଳିବାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ଟେଲିକମ ସାନ୍ଦ୍ରତା 75% ଓ ଜାମ୍ମୁ କାଶ୍ମୀରରେ ଆହୁରି ଅଧିକ ରହିଛି। ଗ୍ରାମାଞ୍ଚଳରେ ଏହା 62%। ଓଡ଼ିଶାର 6000ରୁ ଅଧିକ ଗାଁରେ ଇଣ୍ଟରନେଟ୍ ସୁବିଧା ନାହିଁ। ସଂସଦରେ ଉତ୍ତରରେ ଆସିଥିଲା, ଓଡ଼ିଶାରେ 2500 ଟାୱାର ଦରକାର, ହେଲେ 488 ଟାୱାର ଅନୁମୋଦନ ହୋଇଛି। ଏପରି ସ୍ଥିତିରେ 5G ସେବା କେମିତି ପହଞ୍ଚିବ ବୋଲି ଅମର ପ୍ରଶ୍ନ କରିଛନ୍ତି। ଜବାବ ରଖି ନିଜେ ଟେଲିକମ୍ ମନ୍ତ୍ରୀ କହିଛନ୍ତି, 2014 ପୂର୍ବରୁ ରାଜ୍ୟରେ 7400 ଟେଲିଫୋନ୍ ଟାୱାର ଥିଲା, ଏବେ 25,000 ଟାୱାର ହୋଇଛି। କହିବା ଲୋକ କହିବେ, ଆପଣ ରେଜଲ୍ଟ ଦେଖୁଛନ୍ତି ବୋଲି କହିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯେତେବେଳେ 2G service କି 3G service ମିଳୁନାହିଁ, ସେହି ସମୟରେ 5G ସର୍ଭିସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଇଟା ଉପରେ ମୁଁ ଭାବୁଛି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଉ ସେଇ କଥାକୁ ଯଦି ନ କରାଯାଏ, ତାହେଲେ ଯେଉଁ ସେବା ମିଳିବା କଥା ଲୋକମାନଙ୍କ ପାଖରେ, ଯେଉଁଟାକି ହେଉଛି କୌଣସି ଟେକ୍ନୋଲୋଜିର ମେନ୍ ଉଦ୍ଦେଶ୍ୟ ସେୟା। ଓଡ଼ିଶାରେ ଏବେ ବି 6278ଟି ଗାଁ ଅଛି ଯେଉଁଠି କୌଣସି ପ୍ରକାରର ମୋବାଇଲ କିମ୍ବା ଇଣ୍ଟରନେଟ୍ ସର୍ଭିସ ପହଞ୍ଚି ପାରୁନାହିଁ। ଭାରତ ବର୍ଷରେ ସବୁଠାରୁ ଅଧିକ। ଓଡ଼ିଶାରେ 2500ଟି ଟାୱାର ଦରକାର ଯଦି ସବୁ ଗାଁରେ ପହଞ୍ଚିବା ପାଇଁ ଚାହିଁବେ। ଜମା 500ଟି ଟାୱାର ସାଙ୍କସନ୍ ହେଇଛି, ଆହୁରି 2000ଟି ଟାୱାର ସାଙ୍କସନ୍ ହେଇନାହିଁ।
ଯେତେବେଳେ ମୋଦିଜୀ ରାଷ୍ଟ୍ର ଜିମ୍ମେଦାରୀ ନେଲେ, ନେତୃତ୍ୱ ନେଲେ, ସେତେବେଳେ ଓଡ଼ିଶାରେ ମାତ୍ର 7000 କେତେ ଟାୱାର ଥିଲା, 7400 କେତେ ଟାୱାର ଥିଲା। ଆଜି 25,000 ଟାୱାର ଅଛି। 25,000, କେଉଁଠି 7000 ଥିଲା, ଆଜି 25,000 ଟାୱାର ଅଛି। ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ତଥ୍ୟ ଦେଖନ୍ତୁ, କେଉଁଠି 7000 ଟାୱାର ଥିଲା, କେଉଁଠି ଏବେ 25,000 ଟାୱାର ଅଛି। ଫଣ୍ଡ ସାଙ୍କସନ୍ ହେଲା 5,500 କୋଟି ଟଙ୍କା। ବ୍ରଡ଼ବ୍ୟାଣ୍ଡ ଦେବା ପାଇଁ 1080 କୋଟି ଟଙ୍କା ଦିଆଯାଇଛି ରାଜ୍ୟ ସରକାରଙ୍କୁ। ଏହିସବୁ କଥାଟା ଦେଖିଲା ପରେ ଅଭିଯୋଗ କରନ୍ତୁ। ଓଡ଼ିଆଙ୍କ ସେବା ଭାବନାରେ କାମ କରନ୍ତୁ, ଏଥିରେ ରାଜନୀତି ନ କରନ୍ତୁ।